Hello guys, welcome to my new vlog. ତ ଟାଇମ୍ ହେଲାଣି ଏବେ 9ଟା, 9:30 ହେଲାଣି। ଆଉ ସେ ତାର କାଲି ସଣ୍ଡେରେ ସଣ୍ଡେ ୱାର୍କିଂ ଯାଇଥିଲା, ସେକେଣ୍ଡ ସିଫ୍ଟରେ ଆସିଲା ରାତି 11ରେ। ଆସିକି ଶୋଇଛି ସେ। ଆଉ ମୁଁ ଉଠି ଏବେ ଡ୍ରେସ୍ ଫ୍ରେସ୍ ସଫା କରିକି ଆସିକି ବସିଛି। ତ ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆଗକୁ ଯାହା ଯାହା ହେବ ଆପଣମାନଙ୍କୁ ସବୁ ଦେଖେଇବି। ତ ଆଉ ଏମିତି ଡେଲି ଡେଲି ବ୍ଲଗ୍ କରିବା ହେଲେ ଏମିତି ସବୁବେଳେ ଗୋଟିଏ ଜିନିଷକୁ ଦେଖେଇ ଦେଖେଇ ବୋରିଂ ଲାଗିଲାଣି। ତ ଆମେ କ'ଣ କରିବା, ଏବେ କିଛି ନା କିଛି ଜାଗା ଗୋଟେ ଏକ୍ସପ୍ଲୋର କରିବା। ଦରମା ଆସିବ କାଲି, କାଲି ଯଦି ଦରମା ଆସିବ, ଦରମା ଆସୁ ଆଗ ସଣ୍ଡେ ନହେଲେ ଛୁଟି ଅଛି ଗୋଟେ, 5 ତାରିଖ ଦିନ ଗୋଟେ ଛୁଟି ଅଛି, ଯିବା ଯାହାହେଲେ ଗୋଟେ ଜାଗା ଯିବା, ବୁଲିକି ଆସିବା, ବ୍ଲଗ୍ କରିବା। ତ ଗାଇଜ୍, ଏବେ ଟାଇମ୍ ହେଲା 11ଟା। ଆଉ ବ୍ରସ୍ ଫ୍ରସ୍ କରିକି ଏବେ ବ୍ରସ୍ କଲି, ଉଠିଲିଣି 9ଟା ବେଳୁ, କିନ୍ତୁ ଏବେ ବ୍ରସ୍ କଲି, ସିଏ କରୁଛି ଏବେ। ତ ଆଉ ରୋଷେଇ କରିବା ପାଇଁ କିଛି ନାହିଁ, ସଉଦାପତ୍ର। ଯିବା ବାହାରୁ ଆଜି କ'ଣ ଟିକେ କିଣାକିଣି କରିକି ଖାଇଦେବା। କାଲି ଦରମା ଆସିବ, କାଲିଠୁ କିଣାକିଣି କରିକି ରୋଷେଇ ଫୋଷେଇ କରିକି ଖାଇବା। ତ ଚାଲନ୍ତୁ ଯିବା ବାହାରକୁ, କିଛି କିଣିଦେବା। ତ ଚାଲନ୍ତୁ। କଦଳୀ, ସେ ତାର କ'ଣ ଥଣ୍ଡା ଫଣ୍ଡା ଧରିକି ଆଇଲା। ତ ଚାଲନ୍ତୁ ଯିବା ଉପରକୁ ଆଉ ଖାଇବା। ସକାଳୁ କିଛି ଖିଆ ହେଇନି, ବ୍ରସ୍ କରାହେଇକି ପୁରା ପେଟ ଖାଲି। ଚାଲନ୍ତୁ ଖାଇବା ଆଗେ, ତାପରେ ଯାଇ ଯୋଉ କଥା। ଡ୍ୟୁଟି ପଳେଇଲେ ଭାଇ। ତ ଆଜି ରୋଷେଇ ଫୋଷେଇ କିଛି ହେଇନି। ଆଣିଥିଲୁ କଦଳୀ ଫଦଳୀ, କଦଳୀ ଅଛି, ଖାଇ ହେଲାନି ସବୁ। ଆଉ ଆଣିଥିଲି କ'ଣ, ଚୁଡ଼ା ଆଣିଥିଲି। ଚୁଡ଼ା ମାନେ ଯେଉଁ ମିକ୍ସଚର୍ ବାଲା ଚୁଡ଼ା, ସେଇଟା ବି ଖାଇଦେଲି। ତ ଏବେ ଚାଲନ୍ତୁ ଯିବା ଟିକେ ବାହାରକୁ ଆଉ ଗୋଟେ ମିଲ୍ ନେଇକି ଆସିବା। 70 ଟଙ୍କା ମିଲ୍ ଗୋଟେ ଆଣିବା, ଖାଇବା ଆଉ ଶୋଇପଡ଼ିବା ହାଲକା ଟିକେ, କାରଣ ଆଜି ଅଛି ନାଇଟ୍ ସିଫ୍ଟ। ତ ଚାଲନ୍ତୁ ଯିବା, ଆଣିକି ଆସିବା ଆଉ ଖାଇବା। ତ ଚାଲନ୍ତୁ। ସେ ତ ପଳେଇଲାନି ସେକେଣ୍ଡ ସିଫ୍ଟ ପାଇଁ। ଆମେ ଚାଲନ୍ତୁ ଯିବା, ଖାଇବା ଆଣିକି ଆସିବା। ତ ଏଇଠି ଟିକେ ଅଙ୍ଗୁର ଆଉ ଭୁଜିଆ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଖାଇଦେବା ଆଉ ମୁଭି ଦେଖିବା। ମୁଭି ଦେଖି ସାରିଲା ପରେ ଶୋଇବା। ତ ଚାଲନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଲାଣି 3:30। ଆଉ ମୋତେ ଆଜି ଖାଲି ଭୋକ ହେଉଛି। ସକାଳେ ଯାଇଥିଲୁ, ଆଣିଲୁ ଫାଷ୍ଟ ଚୁଡ଼ା ଆଉ କଦଳୀ ଆଣିଲୁ। କଦଳୀ ଏପର୍ଯ୍ୟନ୍ତ ଅଛି, ଖାଇତେ ଇଚ୍ଛା ହେଉନି, ବହେ ବହେ ଖାଇସାରିଲିଣି। ଚୁଡ଼ା ଖାଇଲି, ତାପରେ ପୁଣି ଆଉ ଥରେ ଗଲି, ଆଣିଲି ଅଙ୍ଗୁର, ଆଉ ତା ସହିତ ଆଣିଲି କ'ଣ, ଭୁଜିଆ ଆଣିଲି, ତାକୁ ବି ଖାଇଲି, ସିଏ ବି ହଜମ ହେଇଗଲା। ଏବେ ପୁଣି ଖାଇବାକୁ ଇଚ୍ଛା ହେଉଛି, ରୁମ୍ରେ କିଛି ନାହିଁ। ତ ଇଚ୍ଛା ହେଉଛି ସେ ଛଣାଛୁଣି ଖାଇବା ପାଇଁ, କିନ୍ତୁ ପୁଣି ଡର ଲାଗୁଛି, ନାଇଁ ଏବେ ଯଦି ଖାଇଦେମି ମୋର ହାଲତ ଖରାପ ହେଇଯିବ। ତ ଏଇଆ ଚାଲିଛି। ନାଇଟ୍ ସିଫ୍ଟ ଅଛି, ଚାଲନ୍ତୁ ଟିକେ ହାଲକା ଶୋଇପଡ଼ିବା। ଉଠିକି ଆଜି ଜିମ୍ ଯାଇପାରିବି କି ନାହିଁ କହିପାରିବିନି, କାରଣ ଇଚ୍ଛା ନାହିଁ। ହେଲେ ବି ଦେଖିବା, ଯିବାକୁ ଚେଷ୍ଟା କରିବା, ଯିବା ଆଉ ଆସିକି ପୁଣି ଆଉ ରୋଷେଇ କରିବାକୁ ତ କିଛି ନାହିଁ। ହୋଟେଲରୁ ଟିକେ ନେଇ ଆସିବା କ'ଣ ଖାଇବା, ଆଣିକି ଖାଇବା। ପଇସା ବି ନଥିଲା ଟଙ୍କାଟେ, ଘରକୁ କାଲି ଫୋନ୍ କଲି, ଘରେ ପଠେଇଥିଲେ 500, ସେ ଖର୍ଚ୍ଚ ହେଇଗଲାଣି। ଆଉ କେତେ 120 30 ଟଙ୍କା ଖଣ୍ଡେ ଅଛି, 2 ଦିନରେ ଖତମ। ତ ଏଇ ଚାଲିଛି ଆଉ। ଚାଲନ୍ତୁ ଶୋଇବା, ଶୋଇକି ଉଠିକି। ତ ଗାଇସ୍, ଚାଲନ୍ତୁ ସେକ୍ ବନେଇବା କଦଳୀ ଆଉ ପ୍ରୋଟିନ୍ କିଛି ବଳି ଯାଇଥିଲା, ତା ଚୋପା ଗୁଡ଼ା ରିମୁଭ୍ କରିଦେବା।
ଖାଇ ଯାଉଛି। ତ ଗାଇଜ୍, ଟାଇମ୍ ହେଲାଣି 6:30 ଆଉ ଜଷ୍ଟ ଏବେ ବିଗ୍ ବସ୍ ଦେଖୁଥିଲି ଆଉ ସାଲେରୀ ପଳେଇ ଆସିଲା, ସାଲେରୀ କ୍ରେଡ଼ିଟ୍ ହେଇଗଲା ଆଉ ଟିକେ ଖୁସି ଲାଗିଲା। ଖୁସି ଲାଗିଲା କ'ଣ ପାଇଁ ନା କାଲି ହେଉଛି 1 ତାରିଖ, ଆଜି ପଳେଇ ଆସିଲା, ଏଥିପାଇଁ ଖୁସି ଲାଗିଲା। ଆଜି କ'ଣ ପାଇଁ କେଜାଣି ପଳେଇ ଆସିଲା ଜାଣିନି, 1 ତାରିଖ 1 ତାରିଖ ଆସେ। ତ ଚାଲନ୍ତୁ ଗାଧା ଗୁଧି କରିବା ଆଉ ଯିବା ତଳକୁ, ହୋଟେଲରୁ ଆଣିବା ଖାଇବା ଆଉ ଖାଇବା। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଲା 7ଟା ଆଉ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ବସିଥିଲି। ତ ଚାଲନ୍ତୁ ଯିବା ତଳକୁ ଆଉ ନେଇକି ଆସିବା ଖାଇବା ଟିକେ ଆଉ ବସିକି ଖାଇବା। ଗାଇଜ୍, ମସ୍ତ ଖାଇବା ନେଇକି ଯାଉଛି। ଗୋଟେ ଦହି ନେବା ଏଠୁ ଦୋକାନରୁ, ତାପରେ ଡାଇରେକ୍ଟ ଯିବା ରୁମ୍ରେ ଯାଇ ଖାଇବା। ତ ଚାଲନ୍ତୁ, ଖାଇକି ପୁଣି ଯିବା ଡ୍ୟୁଟି, ନାଇଟ୍ ସିଫ୍ଟ। ତ ସାଙ୍ଗମାନେ ଚାଲନ୍ତୁ। କୁଆଡ଼େ ପୁରା ବାହାରି କ'ଣ ଆଜି ସେକେଣ୍ଡ ଫାର୍ଷ୍ଟ ସିଫ୍ଟ ଥିଲା କି? ବାହାରି କୁଆଡ଼େ ଯାଉଛ? ବାହାରି କୁଆଡ଼େ?
ପୁରୀରେ ଗୋଟେ ଜାଗା ଦେଖିଲୁ କାଲି, ସେଠି ଯାଉ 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 ଗୋଟେ ଜାଗାକୁ ପଳେଇ ଗଲୁ। ବଢ଼ିଆ ଜାଗାଟା ଥିଲା ପୁରା, ଗାଁ ଗାଁ ପରି ମାହୋଲ ଥିଲା। ପୁରା ସେଠି ଯାଉଛି, ସେଠି ବସିଲେ ବଢ଼ିଆ ଲାଗେ।
ଏଇନା ଟାଇମ୍ ହେଲାଣି ବା 8ଟା କ'ଣ ବାଜିଲାଣି।
8, 7:30 ହେଇଛି, 8:30 ପରେ ଆସିବ।
କେତେ ବାଟ ଏଠୁ? କେତେ ବାଟ?
ପୁରା ଗାଁ ଗାଁ ପରି, ଗାଁ ପରି ବାଇକ୍। ସେଠି ସବୁ ବସିକି ଦେଖିବେ, ଦେଖିବେ।
ତ ଏ ସବୁ ପିଲା ଏବେ ଯାଉଛନ୍ତି ଘରକୁ ଓଡ଼ିଶା। 15 ଦିନ ଛୁଟି ମିଳିଛି ଆମକୁ ତ ଦେଉନି, ହେଲେ ମାଗିବି, ମୋର ତ ଅଛି ଏକ୍ଜାମ୍, ଯଦି ଦେଲା ତ ଦେଲା, ଠିକ୍ ଅଛି, ନହେଲେ ପଳେଇବି ରିଜାଇନ୍ ମାରି। ତ ଚାଲନ୍ତୁ। ଦହି ଆଉ ଖାଇବା ନେଇ ଆସିଛି, ଚାଲନ୍ତୁ ଖାଇଦେବା ଆଉ ବାହାରିକି ଯିବା ଡ୍ୟୁଟି। ଟାଇମ୍ ହେଇନି, 7:30 ହେଇଛି, ହେଲେ ପ୍ରିପେୟାର ହେବା ଆଉ ଯିବା ପାଇଁ। ଚାଲନ୍ତୁ। ତ ଗାଇଜ୍, ଅନବକ୍ସିଂ କରିବା ଖାଇବା। ଏଇଟା ହେଉଛି ଦହି, ଦହି। ତ ଗାଇଜ୍, ରୁଟି, ପିଆଜ, ଏଠି କ'ଣ ଆଳୁ ଆଉ କୋବିର ତରକାରୀ, ଭଜା, ଆଉ ଇଏ ଖଟା, ଇଏ ଡାଲି, ତ ଏଇଟା କ'ଣ ଗୋଟେ ସାମ୍ବର ଟାଇପ୍ର। ତ ଚାଲନ୍ତୁ, ଆଉ ଏଠି ରହିଲା ଭାତ। ତ ଚାଲନ୍ତୁ ଖାଇକି ପ୍ରିପେୟାର ହେବା ଯିବା ପାଇଁ। ତ ଚାଲନ୍ତୁ। ତ ଗାଇଜ୍, ଟାଇମ୍ ହେଲା 10:15 ଆଉ ମୁଁ ଚାଲିଲି ଡ୍ୟୁଟି। ତ ଆଜି ଦିନ ସାରା ତ ବେଶୀ କିଛି ହେଇନି, ଯାହା ବି ହେଇଛି କିଛି କିଛି ଦେଖେଇ ଦେଇଛି। ତ କାଲି ଛୁଟି ଅଛି, ଦେଖିବା କାଲି କୁଆଡ଼େ ଯଦି ବୁଲାବୁଲି କରତେ ଯିବା ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye bye, ଜୟ ଜଗନ୍ନାଥ। ଆଉ ସେୟାର କରନ୍ତୁ।